ପାକିସ୍ତାନକୁ ଆଉ ଏକ ଝଟକା ଦେବ ଭାରତ। ସୀମାରେ ଘେରିବା ପରେ ଏବେ କୂଟନୈତିକ ସ୍ତରରେ ଘେରିବାକୁ ଅଣ୍ଟା ଭିଡ଼ିଛି ଭାରତ। ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରଚାର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ସରକାର। ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ସମ୍ପର୍କରେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଯିବ। ଏଥିପାଇଁ 7 ଜଣିଆ ପ୍ରତିନିଧି ଦଳ ଗଠନ କରାଯାଇଛି, ଯେଉଁ ପ୍ରତିନିଧି ଦଳରେ ବିଭିନ୍ନ ଦଳର ସାଂସଦ ରହିଛନ୍ତି। ବିଜେପି ପକ୍ଷରୁ ରବିଶଙ୍କର ପ୍ରସାଦ ଓ ବୈଜୟନ୍ତ ପଣ୍ଡା, କଂଗ୍ରେସ ପକ୍ଷରୁ ଶଶି ଥରୁର, ଜେଡିୟୁ ପକ୍ଷରୁ ସଞ୍ଜୟ କୁମାର ଝା, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେ, ଶିବସେନାରୁ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କୁ ସ୍ଥାନ ମିଳିଛି। ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ମଧ୍ୟ କମିଟି ସଦସ୍ୟଙ୍କ ସହ ବିଦେଶ ଗସ୍ତରେ ଯିବେ। ଏ 7 ଜଣିଆ ପ୍ରତିନିଧି ଦଳ ଯାହା ଗଠନ କରାଯାଇଛି, ସେମାନଙ୍କ ଚେହେରା ଆପଣଙ୍କ ଟିଭି ସ୍କ୍ରିନ୍ରେ। ଶଶି ଥରୁର, ରବିଶଙ୍କର ପ୍ରସାଦ, ସଞ୍ଜୟ କୁମାର ଝା, ବୈଜୟନ୍ତ ପଣ୍ଡା, କାନିମୋଝି, ସୁପ୍ରିୟା ସୁଲେ ରହିଛନ୍ତି ଏବଂ ଶିବସେନାରୁ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କୁ ସ୍ଥାନ ମିଳିଛି। ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ମଧ୍ୟ ଏହି କମିଟି ସଦସ୍ୟଙ୍କ ସହିତ ବା ଏହି 7 ଜଣ ସଦସ୍ୟଙ୍କ ସହିତ ବିଦେଶ ଗସ୍ତରେ ଯିବେ। ପାକିସ୍ତାନକୁ ଆଉ ଏକ ଝଟକା ଦେବାକୁ ଭାରତ ଚିନ୍ତା କରିଛି। ଏଥର କୂଟନୈତିକ ସ୍ତରରେ ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ସରକାର, ଯେଉଁଥିପାଇଁ ଇଏ 7 ଜଣିଆ କମିଟି ଗଠନ କରାଯାଇଛି।
The whole strategy of India for peace, amity, and above all, tough action against terrorism. Terrorism is a global curse. I'm very happy that the Prime Minister has chosen me to lead the delegation.